ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଘର ପଛପଟ ଜମିରେ ଗୋଟେ ବିଷାକ୍ତ ନାଗ ସାପ ଆମେ ବୋଲି ତ ଭାବୁଛୁ, କିନ୍ତୁ ହେଲ୍ପଲାଇନ୍ ବାଲାକୁ ଡାକିଥିଲୁ, ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ, ତାଙ୍କୁ ସେମାନେ କହିଲେ କି ଏଇଟା ତମ୍ପ ବୋଲି। ଆଉ ସେମାନେ ତାକୁ ବଢ଼ିଆ କାଇଦାରେ ଧରିକି ଆଣିଲେ, କିଛି ନାହିଁ। କହିଲେ ବାଡ଼ିଟା ଆଣ। ବାଡ଼ିଟା ଦେଲା ପରେ ସେ ଏମିତି ଧରିକି ଆଣି ଆସିଲେ ହାତରେ। ତାପରେ ଏବେ ଡବା କହୁଛନ୍ତି ଆଣ ବୋଲି, ଡବା ଗୋଟେ ଆମେ ଦେଲୁ ତାଙ୍କୁ। ସେ ଡବାରେ ପୂରେଇବେ। ଆଉ କେମିତି ପୂରଉଛନ୍ତି ଦେଖନ୍ତୁ, ତାଙ୍କୁ ଟିକେ ବି ଡର ଲାଗୁନି। ଆଉ ସେ ଖାଲି ଫଣା ଟେକୁଛି, ସେ ସାପ ଖାଲି ଫଣା ଟେକୁଛି, କେତେ ଜୋର ଫଣା ଟେକୁଛି ପ୍ରଭୁ। ଦେଖନ୍ତୁ, ଡବାରେ ପୂରେଇ ଡବା ଦିଆହେଲା, ଡବାରେ ପୂରେଇବେ।
ପଶିଗଲା ବୋତଲ ଭିତରେ। ଭାଇରେ ମମି, ଭାରି ଜୋରେ। ଏ ମୁଣ୍ଡ ବାହାର କରିଦେଲା ଭାଇ। ମମି, କେମିତି ସାଉଣ୍ଡ କରୁଛି।
ଆଉ ଗୋଟେ ବି କୁଆଡ଼ୁ ଆଣିଛନ୍ତି ସେ ସାପ, ଆଉ ଗୋଟେ ଡବାରେ।
ଆଉ ଗୋଟେ ଏଇଟା କୋଉଠୁ ଆଣିଛନ୍ତି କି?
ଆମର ସେ ବଡ଼ ଡବାରେ ପୁରା ବଡ଼ ସାପଟା।
बिहारी है ना प्रॉपर?
1000 ଟଙ୍କା ନେଲେ ସେ।